ଆଜି ଆମର ଯେଉଁ ପୂର୍ବତନ ବିଓ ଥିଲେ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏ ସଭାରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ତାଙ୍କର ଲିଡରମାନେ ଥିଲେ, ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ମହୋଦୟ ମଧ୍ୟ ଥିଲେ। ସମସ୍ତେ ମିଶିକି ସାର୍ ଯେଉଁ ଭଲ କାମ କରିଛନ୍ତି ବିଞ୍ଝାରପୁର ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି, ସେ ବିଷୟରେ ଆଲୋଚନା କଲେ ଏବଂ ସାର୍ଙ୍କର ଦୀର୍ଘ ଜୀବନ କାମନା କରି ଏ ସଭାରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିପାଇଁ ଏ ସଭା ଅନୁଷ୍ଠିତ ହୋଇଥିଲା।
ବିଞ୍ଝାରପୁର ଅନୁଭୂତି ବୋଧେ ମୁଁ ଭାବୁଛି ସମ୍ପୂର୍ଣ୍ଣ ନିଆରା, କାରଣ ଏଠି ଟିଚର୍ ଆଉ ଛାତ୍ରଛାତ୍ରୀ, ଅଭିଭାବକ ଆଉ ମିଡ଼ିଆ ବନ୍ଧୁମାନେ ସବୁବେଳେ ଶିକ୍ଷାକୁ ସଜାଗ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏଇଟା ମୁଁ ଅନୁଭବ କଲି। ଶିକ୍ଷକମାନଙ୍କୁ ଏହା କହିବି, ଆମର ଡ୍ୟୁଟି ଯାହା ମଣିଷ ତିଆରି କରିବା ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିବା, ସେମାନେ କେମିତି ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଭବିଷ୍ୟତରେ ବଡ଼ ମଣିଷ ହେବେ, ଆମ ଦେଶର ଜାତିର ନାଁ ରଖିବେ।